ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟାଠାରେ କ୍ଷତ୍ରିୟ ଯୁବମଞ୍ଚ ଧୁମାଭଟା ଆନୁକୂଲ୍ୟରେ ଦ୍ୱିତୀୟ ପାକ୍ଷିକ ଖଣ୍ଡାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡାଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଆଖପାଖ ଗ୍ରାମର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି କାର୍ଯ୍ୟକ୍ରମ କରିଥିଲେ। ଖଣ୍ଡା ଧରି ଧୁମାଭଟା ସହର ପରିକ୍ରମା କରି ଏକ ସଭା ଆଲୋଚନା କରିଥିଲେ। ସଭା ପ୍ରାରମ୍ଭ କ୍ଷତ୍ରିୟ କୁନି କୁନି ଶିଶୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କ୍ଷତ୍ରିୟମାନେ ଏକତ୍ରିତ ହୋଇ ସାମାଜିକ, ଅର୍ଥନୈତିକ, ଶିକ୍ଷାର ଉନ୍ନତି ଦିଗରେ ଆଲୋଚନା କରିଥିଲେ। ଖଣ୍ଡାଯାତ୍ରାରେ ହାରାହାରି 4000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
मिले सम्मान हीरे का तो पत्थर जाग उठता है।
ମୋ ନାଁ ହେଉଛି ଉଦିତ କୁମାର ବଣିକ, ଧୁମାଭଟା କ୍ଷତ୍ରିୟ ଯୁବ ମଞ୍ଚର ଗୋଟେ ସଦସ୍ୟ।
मेरा ईश्वर, तेरा अल्लाह।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ।
କିଛି କହବାର୍ ଲାଗି ଯାଉଛେଁ।
ସେମାନେ ଏହି ସମାଜ ମଧ୍ୟରେ ଗଣିତ ହେବେ।
ମୁଇଁ ମୋର୍ ଯୁବ ଭାଇମାନକେ 5 ବର୍ଷ ପୂର୍ବରୁ ଅନୁରୋଧଟେ କରିଥିଲି ଯେ ଧୁମାଭଟାରେ କିଛି ଗୋଟେ ହଉ, କ୍ଷତ୍ରିୟ ଯୁବ ପରିଷଦକେ ନେଇକିରି କିଛି ଗୋଟେ ଯୋଜନାଟେ କର।
ଦେଖନ୍ତୁ, ଆମର 12 ଖଣ୍ଡ ସମାଜ କି 13 ଖଣ୍ଡ ସମାଜ ବୋଲିକିରି ଆମର ଅଜା କହିଯାଉଥିଲେ, ଆମେ ହଉଛୁ ସବେ ସମାନ। ଆମେ ଆମର କେନ୍ତା କରି ଆମେ କାଣା କରିଛୁ?
ବନ୍ଧୁମାନେ ମୋର ଅନୁରୋଧ ରକ୍ଷା କରିକି ଗଲା ବର୍ଷ ପ୍ରଥମ ଥର କରିଥିଲେ, ବର୍ତ୍ତମାନ ଦ୍ୱିତୀୟ ବର୍ଷ।
ଆମେ ନୂଆ ଖାଉଛୁ, ନୂଆ ଖାଇଲେ କାଣା କରୁଛୁ? ନୂଆ ଖାଇଲେ କିଏ କାହାକେ ଗୋଟେ ଯୋଗେଇଛୁ?